ଆମକୁ ବହୁତ ଦୁଃଖ ଲାଗୁଛି, ଯେହେତୁ ଆମର ନବବର୍ଷ ଯେତେ ଖୁସିର ବର୍ଷ, ଖୁସି ବର୍ଷ ଆରମ୍ଭ କରିବା ଅଛି, ବହୁତ ଭକ୍ତମାନେ ବାହାରୁ ଆସୁଛନ୍ତି ଯେ ପ୍ରସାଦ ଟିକେ ପାଇଥାନ୍ତେ। କ'ଣ ତାଙ୍କ ଭିତରେ ମନମାଳିନ୍ୟ ହେଲା, ଯେହେତୁ ପ୍ରସାଦ ବନ୍ଦ ହେଇଗଲା, ପ୍ରସାଦ ଲୋକ ଖାଇପାରିଲେନି। କିନ୍ତୁ ଗୋଟେ ବହୁତ ଦୁଃଖର କଥା ଯେ 2023 ମସିହା ସମସ୍ତଙ୍କ ପାଇଁ ଖୁସିର ଦିନ ଥିଲା। ଆଜି ପ୍ରସାଦ ଲୋକ ଖାଇ ଆନନ୍ଦରେ ଠାକୁରଙ୍କୁ ଦର୍ଶନ କରି ଯାଇଥିଲେ, ଠାକୁରଙ୍କୁ ଦର୍ଶନ ହେଲା, କିନ୍ତୁ ପ୍ରସାଦ ଖାଇପାରିଲେନି, ପ୍ରସାଦ ବନ୍ଦ ହେଇ ରହିଲା। ଏଇଟା ବହୁତ ଦୁଃଖର କଥା।
ଆମେ ତ ବହୁତ ଦୂରରୁ ଆସିଛୁ ଠାକୁରଙ୍କର ଦର୍ଶନ କରିବା ପାଇଁକି, କିନ୍ତୁ ଦର୍ଶନ କରିଲେ କିନ୍ତୁ ଠାକୁରଙ୍କର ପ୍ରସାଦ ପାଇପାରିଲୁନି। ତ ଆମ ଭଳିକି ଅନେକ ଲୋକ ବି ଆସିଛନ୍ତି, ସେମାନେ ବି ମନ୍ଦିରରେ ବି ପ୍ରସାଦ ପାଇପାରିଲେନି। ଏଇଟା ବହୁତ ଆମକୁ ଦୁଃଖ ଲାଗୁଛି। ତ ଏମିତି ଆଗକୁ ନ ହଉ, ଭଗବାନ ପାଖରେ ଏତିକି ଆମେ ଅନୁରୋଧ କରୁଛୁ, ଏମିତି ଆଗକୁ ଯେମିତି କିଛି ନ ହଉ।
ବର୍ଷ ଆରମ୍ଭରୁ ଠାକୁରଙ୍କୁ
ବର୍ଷ ଆରମ୍ଭରୁ ଏମିତି ହେଲାଣି, ତାପରେ ଆହୁରି ବର୍ଷ ସାରା ଅଛି। ସେମିତି ବି ଏତିକି ବି ଅନୁରୋଧ କରୁଛୁ ପ୍ରଶାସନ, ଯେମିତି ଏସବୁ ଅନ୍ୟ ଟାଇମ୍ରେ ବି କିଛି ବି ନ ହଉ।
ଆଜ୍ଞା, ଆମେ ଆସିଥିଲୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଆମକୁ ବି ଦର୍ଶନ ବି ଭଲରେ ହେଇପାରିଲାନି, ଆମେ ବହୁତ ଦୂରରେ ରହିଲୁ। ଆମେ ଜାଣିବାକୁ ପାଇଲୁ ପରେ ସେବାୟତଙ୍କ ଭିତରେ କ'ଣ ଏପଟ ସେପଟ ପାଟିତୁଣ୍ଡ ହେଇକି ସେବା ବି ବନ୍ଦ କରିଛନ୍ତି, ଠାକୁର ବି ଉପାସରେ ଅଛନ୍ତି। ତ ଆମକୁ ମଧ୍ୟ ଭୋଗ ବି ମିଳିଲାନି। ତ ଏଇଟା ବହୁତ ଦୁଃଖ ଲାଗୁଛି। ନୂଆ ବର୍ଷରେ ଏଇସବୁ ଜିନିଷ ଆମ ପାଇଁ ଓଡ଼ିଆ ହିସାବରେ ଆମକୁ ବହୁତ ଖରାପ ଲାଗୁଛି। ବାହାରୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ସେମାନେ ବି ବିନା ଭୋଗ ପାଇ ଫେରୁଛନ୍ତି। ଏଇଟା ବହୁତ ଦୁଃଖ ଲାଗୁଛି।
ଆଜ୍ଞା, ବ୍ରାହ୍ମଣ କ'ଣ ମନୋରଞ୍ଜନ ତ ଅଲଗା କଥା, କିନ୍ତୁ ଭଗବାନଙ୍କୁ ଉପାସ ରଖିବା କେତେ ଦୂର ଠିକ୍?
ସେମାନଙ୍କ ଭିତରେ କ'ଣ ବ୍ୟକ୍ତିଗତ ମନୋମାଳିନ୍ୟ ହେଇଛି ତ ସେଇଟା ଅଲଗା କଥା, କିନ୍ତୁ ଭଗବାନଙ୍କୁ ଉପାସ ରଖିବା ବହୁତ ବଡ଼ ଅସୁବିଧା କଥା। ତେଣୁ ବହୁତ ଖରାପ ଲାଗୁଛି।